ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ଛାଡ଼ିଲେ ପବିତ୍ରା, ଯାହା ଗୋଟିଏ ବହୁତ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି ସିନ୍ଦୁରର ଅଧିକାର ସିରିଏଲକୁ ନେଇ। ତେବେ କାହିଁକି ସିରିଏଲ ଛାଡ଼ୁଛନ୍ତି ଅଭିନେତ୍ରୀ ପବିତ୍ରା, କ'ଣ ରହିଛି ମୁଖ୍ୟ କାରଣ ବା ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଆପଣମାନେ ଭିଡ଼ିଓକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରଣ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ଆପଣମାନେ ବେଶ ପସନ୍ଦ କରନ୍ତି ଏବଂ ଏହି ସିରିଏଲଟି ତାର ମଧ୍ୟ ଅଧିକ ଟିଆରପି ମଧ୍ୟ ରହିଛି। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ କଳାକାର ବା ଆକ୍ଟରମାନଙ୍କୁ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ଏଠାରେ ମଧ୍ୟ ଅଭିନେତ୍ରୀ ପବିତ୍ରା ଖୁବ୍ ଜବରଦସ୍ତ ଆକ୍ଟିଂ କରନ୍ତି। ସେ ବହୁତ ଦିନ ହେଲାଣି ଏହି ସିରିଏଲରେ ଅଭିନୟ କରି ଆସୁଛନ୍ତି। ତେବେ ବର୍ତ୍ତମାନ ଏହି ସିରିଏଲକୁ ନେଇ ବଡ଼ ଦୁଃଖ ଖବର। ତେବେ ଏହି ଅଭିନେତ୍ରୀ ପବିତ୍ରା ସିରିଏଲ ଛାଡ଼ିବାକୁ ଯାଉଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ଆପଣମାନେ ଜାଣିଥିବେ। ତେବେ ତାଙ୍କର ପ୍ରକୃତ ନାମ ହେଉଛି ମନିକା କରନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପବିତ୍ରାଙ୍କ ଆକ୍ଟିଂ ଏହି ସିରିଏଲରେ କେମିତି ଲାଗୁଥିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ କାହିଁକି ଛାଡ଼ିବେ ପବିତ୍ରା ଏହି ସିରିଏଲ? ତେବେ ତାଙ୍କର ଆପଣମାନେ ଜାଣିଥିବେ, ଯେକୌଣସି ଅଭିନେତ୍ରୀ ହେଉ ବା କଳାକାର ହେଉ, ସେମାନେ ଅଭିନୟ ପୂର୍ବରୁ ଏକ ଏଗ୍ରିମେଣ୍ଟ କରିଥାନ୍ତି। ତେବେ ଏଗ୍ରିମେଣ୍ଟ ଅନୁସାରେ ପବିତ୍ରାଙ୍କ ଡେଟ୍ ସରିଯାଇଛି। ତେଣୁ ସେ ତାଙ୍କର ଏଗ୍ରିମେଣ୍ଟ ଅନୁସାରେ ବର୍ତ୍ତମାନ ସିରିଏଲ ଛାଡ଼ିବାକୁ ଯାଉଛନ୍ତି ଏବଂ ତାଙ୍କ ବଦଳରେ ଆଉ ଜଣେ ନୂଆ ଅଭିନେତ୍ରୀ ଆସିବାକୁ ଯାଉଛନ୍ତି, ଯାହା ଗୋଟିଏ ବଡ଼ ଦୁଃଖ ଖବର ରହିଛି। ତେବେ ଆପଣମାନେ ଅଭିନେତ୍ରୀ ପବିତ୍ରାଙ୍କୁ କେତେ ମିସ୍ କରିବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।